ଫାଇନାଲି ଆମ ରୋଷେଇ ସରିଲା। ଏବେ ସମୟ ହେଲା 3:30, 3:36। ଏବେ ଖାଇବା ପିଇବା କରିବା। ଖାଇବା ପିଇବା କରିସାରି ଟିକେ ସି ବିଚ୍ ବୁଲିବା। Hey guys, welcome back to new vlog. ଆଜି ଆମର ଗୋଟେ ଫ୍ୟାମିଲି ପିକନିକ୍। ଆମେ ଆସିଛୁ ଆଜି କୋଣାର୍କ ରାମଚଣ୍ଡୀ ମନ୍ଦିର। ଏଠି ରୋଷେଇବାସ କରିବା ପ୍ରୋଗ୍ରାମ୍ ଅଛି। ଜଷ୍ଟ ଏବେ ଆମେ ଗୋଟେ ଜାଗା ଖୋଜିକି ପାଇଲୁ, ଭଲ ଜାଗାଟା। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଜାଗା ଦେଖେଇବି। ଏବେ ଆମର ଗାଡ଼ିରୁ ଜିନିଷ ଅନଲୋଡ଼ିଂ ଚାଲିଛି, ବୁହା ବୁହି ଚାଲିଛି। ଚାଲନ୍ତୁ ନେଇକି ଯିବା।
ଏଠି ଆପଣମାନେ ସବୁ ପ୍ରକାର ରୋଷେଇ ସରଞ୍ଜାମ ରେଣ୍ଟରେ ପାଇପାରିବେ। ଏଠି ଗ୍ୟାସ୍ଠୁ ଆରମ୍ଭ କରି ଚୁଲା ପର୍ଯ୍ୟନ୍ତ ସବୁ ରେଣ୍ଟରେ ମିଳୁଛି। ପାଣି ୱାଟର ବଟଲ୍ ବି, ବଡ଼ ବଟଲ୍, 20 ଲିଟର ବଟଲ୍ ଆଉ ଛୋଟ ବଟଲ୍ ସବୁ ଏଠି ଆପଣ ପାଇପାରିବେ ଆଉ ବହୁତ ଶସ୍ତାରେ ପାଇପାରିବେ। ଏମିତି ନାହିଁ କି ମାନେ ବାହାର ଲୋକଙ୍କୁ ଏମାନେ ଠକିବେ, ସେମିତି କିଛି ନାହିଁ। ବହୁତ ଭଲସେ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ।
କିଏ ସବୁ କ'ଣ ନେଉଛ? ମୋ ପାଳି ମୁଁ ସାରି ଦେଇଛି। ମୁଁ ଗ୍ୟାସ୍ ଟାଙ୍କି ବୋହି ନେଇଯାଇଛି। ନଣନ୍ଦ ଭାଉଜ ନିଅନ୍ତୁ ଏଥର।
ଖାଲି ଗ୍ୟାସ୍ ଟାଙ୍କି ନେଇଗଲେ ହେଇଗଲା।
ବୁହା ଚାଲିଛି ଆମର ସବୁ। ସେମାନେ ନେଇଗଲେ। ମୁଁ ଫାଷ୍ଟ ଥର ତ ନେଇଯାଇଥିଲି ଆମର ଏଇଟା ଯେଉଁ ଗ୍ୟାସ୍ ଟାଙ୍କି ନେଇଯାଇଥିଲି। ଆଉ ସେମାନେ ସବୁ ବୋହିକି ନେଉଛନ୍ତି। ପରାପରି ଆଗ ସବୁ ହେଇଯାଇଛି ଆମର ଏଠି।
ପାଣି
ଆଉ ଖାଲି ପାଣି ବୋଟଲ ଗୋଟେ 80 ରୁପିସ୍ ନେଉଛି ଏଇଟା।
ବଡ଼ ଟାଙ୍କିଟା ସେଟା
ହୁଁ, ବଡ଼ ଟାଙ୍କି।
ବଡ଼ ଟାଙ୍କିରେ 20 ଲିଟର।
ସେଟା
ଜୀବନ ତ ସେଇ
ନେଇଗଲାନି। ଟାଙ୍କିଟା ଦେବେ ନା?
ପାଣି ମାନେ ଇଏଟା
କକମା ଏଠି ବସିକି ପୁରା ଏନ୍ଜୟ କରୁଛି।
ଖାଲି ଟାଙ୍କି ଦେବେ ନା?
ଆମେ ଆସିଛୁ ବୁଲିବାକୁ।
ଟାଙ୍କି ଦେବେ।
ମାନେ ପୁରା ଦେଇଦେବେ ପୁରା?
ବୋତଲଟା ନେବେ
ପୁରା କ'ଣ 80 ଟଙ୍କା ପୁରା ଟାଙ୍କି ଦଉନ୍ତୁ ନା। ଇଏ ହେଲା ବୁଧିଆ, ଯାଜପୁରରୁ ବୁଧିଆ ହେଇଛି, 80 ଟଙ୍କାରେ ଟାଙ୍କି ନେଇଯିବ।
ଆଚ୍ଛା, ରୋଷେଇଆ କତିରେ ଗୋଟେ ଚେୟାର ଥୁଅ।
ଆଗେ ଆମେ ବି ଆସିଛୁ ବୁଲିବାକୁ।
ଆରେ ପକେଇଦେଲେ ଢାଳି ଢାଳି ପକେଇ ନଉଛି।
ଆଜ୍ଞା,
ଅଳିଆ ହେଇଯିବ।
କିଏ ଗୋଟେ ସେଟା ସେଠି ଥୋଇଦେଲା।
କାହାକୁ
ମୁଁ ଗଞ୍ଜିରା ବୋତଲ ଦେବି, ମୁଁ ସାର୍ଟଟା ବୋତଲ ଦେବି, ସାର୍ଟଟା ବୋତଲ ଦେବି।
ଯା, ବାଲ୍ଟି କାଇଁ? ବାଲ୍ଟି କାଇଁ?
ମୁଁ ଯାଉଛି ସାର୍ଟ ବଦଲ ଦେବି।
ଟଙ୍ଗା ହେଇଛି ବାଲ୍ଟି।
ତ ଫାଇନାଲି ଗୋଟେ ଜାଗା ଆମେ ଖୋଜି ଖୋଜି ପାଇଥିଲୁ।
ହଁ, ଆଇଛି ସେଇଟା।
ବହୁତ ସମୟ ବୁଲିଲା ପରେ ଜାଗାଟା ମିଳିଲା।
ମତେ
ଏଇ ସେ ଦୁର୍ଲଭ ଜାଗାଟା ହେଲା ଏଇ ଜାଗା, ଦୁର୍ଲଭ ଜାଗା।
ମୁଁ ସାର୍ଟ ପୁରା ଖୋଲିଦେଲି।
ଦୁର୍ଲଭ ନା ଦୁର୍ଲଭ
ଛୋଟ ବକ୍ସ
ରାଜେଶ
ସେଟା ସେଠି କିଏ ଥୋଇଛି?
ଆରେ ତୁ ତ ଗଞ୍ଜି ପିନ୍ଧିକି ଆସିଲୁ, କାହିଁ ସେ ସାର୍ଟଟାକୁ ଖୋଜୁଛୁ କହିଲୁ?
ସେଠି ଇଏ କଲାନି, ଇଏ ବାଦଲ କ'ଣ ତା ଗଲେ ଛାଇ ହେଉଛି ଏଠି।
ଆସେ, ପାଣି ନେଇ ଆସ।
ଛଅଟା।
ଥଣ୍ଡା ପିଇବ ନା ଟାଟା ଗ୍ଲୁକୋଜ ପିଇବ?
ହଁ,
ଟାଟା ଗ୍ଲୁକୋଜ ପିଇବ, ଥଣ୍ଡା
ଗାଇସ୍, ଆମର ଫାଇନାଲି ଏବେ କଟାକଟି ଅଲମୋଷ୍ଟ ସରିଲାଣି।
ଥଣ୍ଡା ଥଣ୍ଡା ପିଆ।
ଆଉ ରୋଷେଇ ପାମ୍ପଡ଼ ଛଣା ତ ଆପଣ ଦେଖୁଥିଲେ, ପାମ୍ପଡ଼ ଛଡ଼ା ହେଉଥିଲା।
ମନେ କଳା ଥଣ୍ଡା ହେଇଗଲା।
କଳା ଥଣ୍ଡା ପିଇବ?
ଏଠି ଚାଲିଛି ଆମର, ବସିଛନ୍ତି ସବୁ।
ହଁ, କଳା ଥଣ୍ଡା
ଯାଉଛୁ ଏବେ ଆମର ଧନଞ୍ଜୟ, D1 Dhananjay ଯିବେ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଟାଟା ଗ୍ଲୁକୋଜ୍ ଫ୍ଲୁକୋଜ୍ କ'ଣ ଆଣିବେ।
ଚାରିଟା।
ଟିକେ ବଡି ୱିକ୍ ଲାଗିଲାଣି ଉପାସ ଭୋକରେ, ଟିକେ ଖିଆପିଆ କରିଦେବା। ଖିଆ ତ ନାହିଁ, ଖାଲି ପିଆ ପିଇ ଟିକେ କରିଦେବା।
1 2 3 4
ତାପରେ ରୋଷେଇ କାମ ଚାଲିଛି। ଆଉ ରୋଷେଇ କାର୍ଯ୍ୟରେ ଏଠି ଅଛନ୍ତି ରୋଷେଇଆ ଆମର, ପୁରା ବ୍ୟସ୍ତ ଅଛନ୍ତି କାର୍ଯ୍ୟରେ।
କଳା ଥଣ୍ଡା, କଳା ଥଣ୍ଡା, କଳା ଥଣ୍ଡା, କଳା ଥଣ୍ଡା ଦିଟା।
ସେଇ ମସଲା ପାମ୍ପଡ଼ କରିଦେଲେ ହୁଅନ୍ତାନି?
ମସଲା ପାମ୍ପଡ଼ କରୁନୁ।
ତମେ କର ନା ସବୁ ମୁଁ କରେ, ତମେ କଣ ବୁଲି ଦେଖିବ?
ଆଉ
ସେ ଭିଡିଓ କଲେ ବାଲାଟି ଯାହା ମତେ ମୁଁ କଣ
କେତେ ଭିଡ଼ିଓ କଲ ଭଲ। ଇଏ ଦିଅ।
ଏଠି ମାନେ ପରିବେଶଟା ବହୁତ ବଢ଼ିଆ ହେଇଛି। ପୁରା ବଣଭୋଜିର ଫିଲିଙ୍ଗସଟା ଆପଣ ନେଇପାରିବେ ଏଠି ଆସିଲେ। ଆଉ ପୁରା ବଣଭୋଜି, ବଣ ଅଛି ସେପଟେ ଆଗରେ, ସମୁଦ୍ର ନଈ ମୁହାଣଟା ଏଇଠି ନା, ରାମଚଣ୍ଡୀ ମୁହାଣ, କୁଶଭଦ୍ରା ନଦୀ ମୁହାଣଟା ସେ ଆଗରେ ଦେଖିପାରୁଥିବେ। ଏଇ ମୁହାଣଟା ସେ ଆଗରେ ଅଛି ମୁହାଣ। ଏଠି ମୁହାଣ ଅଛି।
ଆଳୁଟା କେମିତି କଟା ହବ ଦେଖ।
ଏଠି ମାନେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ପାମ୍ପଡ଼ ଆସିଗଲା ଆମର ଖାଇବା ପାଇଁ। ସକାଳୁ ପୁରା ଭୋକ ଉପାସରେ ଆସିଛୁ, ଜୋରରେ ଭୋକ। ଜାଗା ଖୋଜା, ଜାଗା ଇଏ ଏସବୁ ବହୁତ ଟାଇମ୍ ନେଇଗଲା। ପାଖାପାଖି 1 ବାଜିଗଲାଣି। କିନ୍ତୁ ପରିବା କଟାକଟି ସରିଲା, ରୋଷେଇ କରିବୁ, ଖାଇବୁ, ଯିବୁ। ଆଉ ଆସିଲା ଟିକେ ଚନ୍ଦ୍ରଭାଗା ବିଚ୍ ବୁଲି ଆସିଲୁ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଦରକାର ପଡ଼ିଲେ ତମେ
ଭାଉଜ, ଗୋଟେ କଞ୍ଚା ଅଛି। ଭାଉଜ, ଭାଉଜ, ଚାରିଟା ଟିକେ
ଚନ୍ଦ୍ରଭାଗା ବିଚ୍ଟା ପାଖରେ ହିଁ ଅଛି।
ଭାଉଜ,
ରାମଚଣ୍ଡୀ ଚନ୍ଦ୍ରଭାଗା ଲଗା ଲଗି ଆପଣମାନେ ଜାଣିଥିବେ।
ଭାଉଜ,
ବହୁତ ବଢ଼ିଆ ଲୋକେସନ୍। ଆପଣମାନେ ହଲିଡ଼େ ସ୍ପେଣ୍ଡ କରିବା ପାଇଁ ଚନ୍ଦ୍ରଭାଗା ବିଚ୍ଟା ଗୋଟେ ବଢ଼ିଆ ଲୋକେସନ୍, ମାନେ ବଢ଼ିଆ ଲୋକେସନ୍। ଚନ୍ଦ୍ରଭାଗା ବିଚ୍ ତ ଆମର ୱାର୍ଲଡ଼ ଫେମସ୍ ବିଚ୍। ଫିର୍ ବି ଆମ ଲୋକାଲ୍ ଲୋକ ଏଠି ପ୍ରାୟ ଆସନ୍ତି, ହେଲେ ବାହାର ଲୋକ ଏତେ ଆସନ୍ତିନି।
ଆରେ ଚାରିଟା ଟିକେ କଞ୍ଚା ଦେଲା ଗୋଟେ।
କିନ୍ତୁ ଆପଣମାନେ ଆସିବେ ଏଠି, ମଜା ନେବେ, ବହୁତ ବଢ଼ିଆ ଲାଗିବ।
କଞ୍ଚା ଦେଲା।
ପ୍ଲେସ୍ଟା ବହୁତ ବଢ଼ିଆ ଅଛି ଚନ୍ଦ୍ରଭାଗା ବିଚ୍ଟା ଆମର।
ନା ନଉନା,
ନିଅ,
ନିଅ ନିଅ ନିଅ, ଆଗେ ଖାଇଦେ, ତାପରେ ବାଟିବ।
ଏବେ ଟାଇମ୍ ହେଇଗଲାଣି 2:30। ଆମର ଡାଲମା ବସିଛି, ଡାଲମା ଡାଲି ବସିଛି, ଆଉ
ସେ ଆଳୁ ହେଇଛି ଆଣି ଦେଖିଲ।
ରୋଷେଇ ସରିଲେ ବର୍ତ୍ତମାନ ଖାଇବୁ ଆମେ ସମସ୍ତେ ଖାଲି।
ଆମର ମିକ୍ସ ଭେଜ୍ ଛଣାଛଣି ସରିଲା। ମିକ୍ସ ଭେଜ୍ ପାଇଁ ଆଇଟମ୍ ସବୁ, ସାଲାଡ଼ ହେଇଗଲାଣି, ଭାତଟା ଚାଉଳ ଭେଦିଆ ହେଇଛି। ଆମର ଆଜିକା ଆଇଟମ୍ ହେଲା ଏଇଆ ସବୁ ଆଉ ଭାତ, ଡାଲି, ମିକ୍ସ ଭେଜ୍ ଆଉ ସାଲାଡ଼ ଆଉ ପାମ୍ପଡ଼।
କ୍ଷୀରି ଖଟା।
ଆଉ ପାମ୍ପଡ଼ ଆମେ ଛାଣିକି ଖାଇସାରିଲୁଣି ବୋଲି ପାମ୍ପଡ଼ ନାହିଁ ଆଉ, ପାମ୍ପଡ଼ ଅଲରେଡ଼ି ସରିଗଲାଣି।
କ୍ଷୀରି ଖଟା ଭାବିଦବ।
ରାଜେଶ ଏକା ପାମ୍ପଡ଼ ସବୁ ଖାଇଗଲା ଆଉ।
ଆମେ ବି କୁରକୁରି, ଥଣ୍ଡା ଫଣ୍ଡା ସବୁ ପିଇ ସାରିଲୁଣି, ଆଇସ୍କ୍ରିମ ବି ଖାଇସାରିଲୁଣି।
ଭଲ ରଙ୍ଗରେ କହୁଛି ସେ।
ହଁ, ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି। ସମୟ ହେଲାଣି ଆସିକି କେତେ, 2:45।
ଯାଉଛି ଗାଡ଼ି ନଈ
ଏଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ବହୁତ ଜାଗା ଅଛି ଆମର ଏଠି ପିକନିକ୍ କରିବା ପାଇଁ, ରୋଷେଇବାସ କରିବା ପାଇଁ। ଏଇଟା ଆମର ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଣ୍ଡରରେ ଯାଉଛି, ରାମଚଣ୍ଡୀ ମନ୍ଦିର ଟିକେ ଆଗକୁ। ପୁରା ମାନେ ନେଚର୍ ବହୁତ ବଢ଼ିଆ ଅଛି। ଆଗରେ କୁଶଭଦ୍ରା ନଈ, ଆଉ ସେପଟେ ତ ଇଏ ଆପଣ କ'ଣ କହୁଛନ୍ତି, ତା ସେପଟକୁ ସମୁଦ୍ର ଅଛି। ଏଠି ବୁଲୁ ବୁଲୁ ଗୋଟେ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ ଖୁସି ଲାଗୁଛି।
ବାପା, ପାଟି ଫାଟି ଭାଙ୍ଗି ପକେଇଦେବି।
ଆକ୍ଚୁଆଲି ୱିକେଣ୍ଡରେ ଆସିବ, ଟିକେ ଟାଇମ୍ ସ୍ପେଣ୍ଡ କରିବ, ବଢ଼ିଆ ଅଛି ଏଠି। ଆଉ ଘର ପାଖ ଆଗରୁ ତ ମୁଁ ବହୁତ ଥର ଆସିଥିଲି ଏଠିକି, ହେଲେ ବ୍ଲଗ୍ କେବେ କରିନି। ଦେଖନ୍ତୁ ନଈଟା ଆଗରେ, ଏଇଟା ହିଁ ସାଞ୍ଚୁରୀ, ବାଲୁଖଣ୍ଡ ସାଞ୍ଚୁରୀ। ଆପଣମାନେ ଆସିଲେ ହରିଣ ଫରିଣ ଦେଖିପାରିବେ ଏଠି। ହରିଣ ଫରିଣ ଆସନ୍ତି ଏପଟେ, ଆସିଲେ ଏଠି ହରିଣ ବି ଦେଖିପାରିବେ ସଫିସିଏଣ୍ଟ। ସେପଟେ ବାଁ ସାଇଡ଼୍ ସେ ଆଗକୁ ରହିଲା ଆମର ମାଆଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର। ଏଠି ବୋଟିଂ ଫୋଟିଂ ସବୁ ହୁଏ। ଏବେ ପାଣି ଟିକେ କମିଯାଇଛି। ଏ ଆଗରେ ସେପଟେ ଅଛି ମୁହାଣ ଦୂରରେ। DSLRରେ ଜୁମ୍ କଲେ ସେପଟ ଦୂର ଆସିବ ଜାଗା। ଏପଟେ ଇଏ ସବୁ ସାଞ୍ଚୁରୀ ତଳେ ସବୁ। ଆମର ରୋଷେଇଟା ସେଠି ଦୂରରେ ସେଠି ହେଉଛି, ରୋଷେଇ ସେଠି ହେଉଛି ଆମର।
ଏଠି ଗୋଟେ ଡ୍ରେନ୍ ସିଷ୍ଟମ୍ ଅଛି ବୋଧେ। ପାଣି ଫାଣି ଯିବା ପାଇଁ ଡ୍ରେନ୍ଟା ଏଠି। ଏ ନାଲି କଙ୍କଡ଼ା ଏଠି ବହୁତ ଅଛନ୍ତି ରେ।
ମା ଦେଖିଲେ ଏତିକିରେ ଓହ୍ଲେଇ ଦେମି, ଦେଖିଲେ ଏତିକିରେ ଓହ୍ଲେଇ ଦେମି।
ଗୋଟା ଫଟା ପଳେଇଲା।
ବାଦଲ ଗାଳି ଦବ ଟିକେ।
ଫାଇନାଲି ଆମ ରୋଷେଇ ସରିଲା। ଏବେ ସମୟ ହେଲା 3:30, 3:36। ଏବେ ଖାଇବା ପିଇବା କରିବା। ଖାଇବା ପିଇବା କରିସାରି ଟିକେ ସି ବିଚ୍ ବୁଲିବା, ତାପରେ ମନ୍ଦିର ଦର୍ଶନ କରି ଆଜିର ବ୍ଲଗ୍କୁ ଏଣ୍ଡ କରିବା।
ସବୁ ପକେଇଦବା ତାପରେ ଖାଇଦବା।
ଚାଲନ୍ତୁ ଡେରି ନକରି ଖାଇବା ଆରମ୍ଭ କରିବା। ଖାଇବା ପିଇବା ସରିଲା ଆମର ଏବେ।
ଏମିତି କଥା, ଏମିତି ଇଆଡ଼ୁ ଅନେଇ,
ଇଆଡ଼ିକି
ଏଇଠୁ ବସନ, ସିଆଡ଼ୁ ଅନେଇ।
ମାନେ ପତ୍ର କୋଉଠି ପଡ଼ିବ?
ଏଇଠି ପଡ଼ିବ। ଏଠିକି I ବାଦଲ, ଏଠିକି I. ମାମାଲି ଆସ, ଏକାଥରେ ବସ, ଏକାଥରେ ଦେଇଦବ, ଏକାଥରେ ତମେ ଖାଇଦବ।
ମୋ ହାତ ଧୋଇଲେ ମୁଁ ସେଥିପାଇଁ ଯିବି।
ଖାଇ ବସ।
ଆରେ ମତେ
ଏ ଉଠୁ।
ଓଲଟା ପକାଉଛ ପତର।
ଉଠା କଣ କିଏ ପକେଇବ ପତ୍ର?
ଆମେ ସାଢେ କାହିଁ ସଫା କରୁଥିଲୁ।
ଆରେ ଭାଇ, ଇଏଟା ଏଇପଟେ ରହିବ।
କଣଟା?
ହଁ, ଆଉ କଣ ହବ? ହଉ, ତମେ ପକା, ଆମେ ସେପଟେ ପକା। ନାଡ଼ି ତ ସେପଟେ ରହିଲେ ଖଟା ଖଟା।
ମତେ ସଫାଟା କିଏ?
ଦେଖିଲା ବେଳକୁ
ସଫାଟା କିଏ ଏମିତି ରଖିବ?
ଆରେ ଏମିତି କହୁଥିଲି,
ଏମିତି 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 କଣ?
ଉଠୁ ଉଠୁ।
ଏମିତି
ଏମିତି ସେମିତି।
ଏମିତି କଣ? ଏମିତି।
ବର୍ତ୍ତମାନ ଭୋଜି ସରିଲା, ଯାଉଛୁ ଟିକେ ଦର୍ଶନ କରିଦେଇକି ଯିବୁ ଘରକୁ। ଚାଲନ୍ତୁ ଦର୍ଶନ କରି ଆସିବା ମନ୍ଦିର।
ରହିଥା ରହିଥା ରହିଥା।
ମନ୍ଦିର ସାମ୍ନାରେ ଫଟୋ ଉଠେଇବା ମନା। କ'ଣ ହେଲା?
ମାଛ ଗୋଟା
ମନ୍ଦିର ସାମ୍ନାରେ ଉଠାନା।
ଚପଲଟା କାହିଁକି ଭିତରୁ ଛାଡ଼ିବା ମନା।
ସେପଟେ ଟଏଲେଟ୍ ଅଛି, ସେ ସାଇଡ଼୍ରେ ଟଏଲେଟ୍ର ବୋର୍ଡ଼ ଲଗା ହେଇଛି।
ଦେଖନ୍ତୁ ଟଗର।
ଏଇଟା ପାର୍କ, ବହୁତ ବଢ଼ିଆରେ ପାର୍କ ହେଇଛି। ଫଟୋ ଉଠେଇବା ପୁରା ବଢ଼ିଆ ହେଇଛି।
ଆମେ ସେତେବେଳେ ଯାଇଥିଲେ, କିଛି ନଥିଲା ଏଇରା, କିଛି ନଥିଲା, ହେଇନଥିଲା, ଏ ଖାଲି ଘାସ ହେଇଥିଲା।
ହୁଁ ହୁଁ
ଆମେ ଏଇଠି ଫଟୋ ନେଇ ଗଛ ମୂଳେ ଠିଆ ହେଇକି, ଏଇଠି ଗୋଟେ ଗଛ ଥିଲା, ଏଇଠି ଗୋଟେ ଗଛ
ହଁ।
ଆଉ ତା ଭିତରକୁ ଟାଇମ୍ ପଡ଼ିଲା
ଥିଲା, ଏଇଠି ଗୋଟେ ଗଛ।
ବହୁତ ଅଛି, ବହୁତ ଅଛି। ଆପଣ ଦେଖ, ଏଇଟା ବହୁତ ଅଛି।
ଆମେ ଏଇଠି ବସି ଫଟୋ ଉଠେଇ ନଥିଲେ ଆର ଫଟୋଟା, ଏଇଠି ଗୋଟେ ଗଛ ଥିଲା।
ହୁଁ
ଏଠି ଗୋଟେ ବହୁତ ପାଣି। ଦେଖନ୍ତୁ, ଏଠି ଦେଖନ୍ତୁ।
କ୍ୟାମେରା ଅଛି ନା?
ହୁଁ
ବାଲିରେ ବାଲି ନା ଏଠି।
ବର୍ତ୍ତମାନ ମୁଁ ଏଇ ମନ୍ଦିର ପଛପଟ ପାର୍କରେ ଅଛି। ଏଠି ବୋଟିଂ ସୁବିଧା ଅଛି, ପ୍ଲସ୍ ପାର୍କଟା ଏତେ ସୁନ୍ଦର ଭାବରେ ବନିଆ ହେଇଛି। ପ୍ଲସ୍ ଯେଉଁ ବିଚ୍ରେ ଯେମିତି କରିଛନ୍ତି, ପୁରା ବ୍ୟାରିକେଡ଼ ଫ୍ୟାରିକେଡ଼ ଲଗେଇ ପୁରା ମାନେ ଅଲଗା ଟାଇପ୍ର ମାର୍ବଲ ଫାର୍ବଲ ପକେଇ ପୁରା ଖତରନାକ କରିଛନ୍ତି। ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ଆପଣ ମୁହାଣ ଅଛି, ଦେଖିପାରୁଥିବେ। ପଛପଟେ ଏଇ ନଈଟା ଅଛି, ସେପଟେ ସମୁଦ୍ର ଅଛି। ମୁହାଣ ମୁଁ ଏଇ ଆଗରେ ହିଁ ଅଛି। ମାନେ ନଜାରାଟା ପୁରା ଅଲଗା ପ୍ରକାର ଲାଗୁଛି, ମାଇଣ୍ଡ ବ୍ଲୋଇଂ, ଫାବୁଲସ୍ ନଜାରା ପୁରା। I କାଣ୍ଟ ଏକ୍ସପ୍ଲେନ୍.
ଖାଇବି ଦେଖିଲୁ।
ଦେଖିପାରୁଥିବେ, ଏଇଟା ହେଲା କୁଶଭଦ୍ରା ରିଭର, ତା ସେପଟେ ରହିଲା ସମୁଦ୍ର। ସେ ଆଗରେ ଲୋଟସ୍ ରିସୋର୍ଟ ପାଖରେ ହିଁ ମୁହାଣଟା, କୁଶଭଦ୍ରା ଯାଇକି ମୁହାଣରେ ପଡ଼ିଛି।
କିଏ ସେପଟଟା ସେ ଚୋରି ଯାଉଛୁ।
ଦର୍ଶନ ସାରୁ ସାରୁ ଆକ୍ଚୁଆଲି ଲେଟ୍ ହେଇଗଲା, ଜଷ୍ଟ ସନ୍ଧ୍ୟା ଏବେ ହେଇଗଲା, 6ଟା ବାଜିଲାଣି। ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।